ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଛୋଟ ଭଉଣୀମାନେ ତଥା ମୋର ସହପାଠିନୀ ଗଣ, ଆଜି ଆମ୍ଭେମାନେ ଏଠାରେ କାହିଁକି ଉପସ୍ଥିତ ଅଛେ, ତାହା ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ଆଜିର ବିଷୟବସ୍ତୁ ହେଉଛି ଗାନ୍ଧୀ ଏକ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଏକ ବିଚାର। ଏହି ବିଷୟରେ ମତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ଥିଲା ମୋହନ ଦାସ କରମଚନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ଏକ ବୈଶ୍ୟ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବାଇ। ଅହିଂସା ଅସ୍ତ୍ର ଥିଲା ତାଙ୍କର ପ୍ରଥମ ଅସ୍ତ୍ର। ଏହି ଅହିଂସା ଅସ୍ତ୍ର ବଳରେ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲେ। ମହାତ୍ମା ଗାନ୍ଧୀ ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ ଥିଲେ। ପ୍ରୟୋଗବାଦୀଙ୍କ ଭଳି ସେ ସେହି ତତ୍ତ୍ୱକୁ ଗ୍ରହଣ କରୁଥିଲେ ଯେଉଁ ତତ୍ତ୍ୱ ବିଜ୍ଞାନ ସମ୍ମତ ଓ ପ୍ରୟୋଗାତ୍ମକ। ସତ୍ୟ, ଅହିଂସା, ପ୍ରେମ ତାଙ୍କ ଦର୍ଶନର ମୂଳ ତତ୍ତ୍ୱ ଥିଲା। ଆଦର୍ଶବାଦୀଙ୍କ ପରି ସେ ଈଶ୍ୱରକୁ ମଧ୍ୟ ବିଶ୍ୱାସ କରୁଥିଲେ। ସେ କହିଥିଲେ, ଈଶ୍ୱର ହେଉଛନ୍ତି ପୃଥିବୀର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ତାଙ୍କ ମତରେ if wealth is lost, then nothing is lost; if health is lost, then lost. ସେ କହିଥିଲେ ଯେ ଜଣେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ଅପେକ୍ଷା ତାର ଉପଯୁକ୍ତ ଚରିତ୍ର ଗଠନ ଉପରେ ସେ ଅଧିକ ପ୍ରାଧାନ୍ୟ ଦେଇଥିଲେ। ତାଙ୍କର ଅନେକ କେତେ ଗୁଡ଼ିଏ ମଧ୍ୟ ଅବଦାନ ରହିଛି। ସେଥିମଧ୍ୟରୁ ମୌଳିକ ଶିକ୍ଷା ଓ ସ୍ୱଚ୍ଛ ଭାରତ ଗଠନ ହେଉଛି ଅନ୍ୟତମ। ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ, ତାକୁ ଆମେ ମୌଳିକ ଶିକ୍ଷା ବୋଲି କହିଥାଉ। ମୌଳିକ ଶିକ୍ଷା ହେଉଛି 7ରୁ 14 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଏବଂ ସେହିପରି କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ଯେଉଁଥିରେ ଶିକ୍ଷାର୍ଥୀମାନେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ନିଜର ଆଧ୍ୟାତ୍ମିକ ଓ ମାନସିକ ଶକ୍ତିର ବିକାଶ କରିପାରିବେ। ଗାନ୍ଧିଜୀ ମାଧ୍ୟମରେ ଶିକ୍ଷାଦାନ ଏପରି ଏକ ମାଧ୍ୟମ, ମୋର ସେଥିରେ ତିଳେ ମାତ୍ର ଅବିଶ୍ୱାସ ନାହିଁ। ଏହି କୁଟୀର ଶିଳ୍ପ ଶିକ୍ଷା ମଧ୍ୟରେ ସୂତା କାଟିବା, ଲୁଗା ବୁଣିବା ଏବଂ କୃଷି କାର୍ଯ୍ୟ ଅନ୍ତର୍ଭୁକ୍ତ ଥିଲା। ଏହି ଶିକ୍ଷାର ପ୍ରଚାର ଓ ପ୍ରସାର କରିବାର ଗୋଟିଏ ମାତ୍ର ଲକ୍ଷ୍ୟ ତାଙ୍କର ଥିଲା ଯେପରି ସମସ୍ତ ଶିକ୍ଷାର୍ଥୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ କରିପାରିବେ। ସ୍ୱଚ୍ଛ ଭାରତ ପାଇଁ ମଧ୍ୟ ତାଙ୍କର ଅନ୍ୟ ଏକ ପ୍ରଚେଷ୍ଟା ଥିଲା। ଆମେ ଯଦି ଜୀବନରେ ପରିଷ୍କାର ପରିଚ୍ଛନ୍ନ ନ ରହିବା ଏବଂ ପରିବେଶକୁ ପରିଷ୍କାର ନ ରଖିବା, ତେବେ ଆମକୁ ଆଗାମୀ ଯୁଗରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ଆମେ ମଧ୍ୟ ଅନେକ ରୋଗରେ ପୀଡିତ ହେବା। ସେଥିପାଇଁ ସେ କହିଥିଲେ, ଆଧୁନିକ ମାନବ ସମାଜର ସ୍ୱଚ୍ଛତା ସ୍ୱାଧୀନତା ଠାରୁ ମଧ୍ୟ ତାର ଅଧିକ ମୂଲ୍ୟବାନ। ପ୍ରତ୍ୟେକ ମନୁଷ୍ୟ ସ୍ୱାଧୀନତା ଅପେକ୍ଷା ସ୍ୱଚ୍ଛତାକୁ ଅଧିକ ମୂଲ୍ୟବାନ ଦେବା ଜରୁରୀ। ସେଥିପାଇଁ ଏହି କାର୍ଯ୍ୟକୁ ସଫଳ ରୂପରମକୁ ଗାନ୍ଧୀ ଜୟନ୍ତୀ ଅବସରରେ 2014 ମସିହାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗାନ୍ଧୀଙ୍କର ଉକ୍ତି ଥିଲା କି ସ୍ୱାଧୀନତାକୁ ଯେତିକି ଆମେ ପ୍ରାଧାନ୍ୟ ନ ଦେବା, ସ୍ୱଚ୍ଛତାକୁ ସେତିକି ଆମେ ପ୍ରାଧାନ୍ୟ ଦେବା। ଏହି ଉକ୍ତିଟିକୁ ପ୍ରାଧାନ୍ୟ ରଖି ସେ ତାଙ୍କର ଚଷମାଟିକୁ ଏହି କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯାଇଥିଲା। ଏତଦ୍ ବ୍ୟତୀତ ତାଙ୍କର ପୁସ୍ତକ ଗୁଡ଼ିକ ଥିଲା ଦ ୟଙ୍ଗ ଇଣ୍ଡିଆ, ଦ ହରିଜନ। ଏହି ପୁସ୍ତକ ମାଧ୍ୟମରେ ତାଙ୍କର କାଳଜୟୀ କୃତିତ୍ୱ ରହିଯାଇଛି। ଆଜିର ଦେଶରେ ପଥଭ୍ରଷ୍ଟ ଯୁବକ ଯୁବତୀ ମାନେ ଯଦି ଏହି ବହି ଗୁଡିକୁ ପଢିବେ, ତେବେ ତାଙ୍କର ଜୀବନରେ ଆଲୋକବର୍ତ୍ତିକା ସହିତ ପଥ ପ୍ରଦର୍ଶନ କରିପାରିବେ। ମୁଁ ପରିଶେଷରେ ଏତିକି କହିବାକୁ ଚାହିଁବି କି ତାଙ୍କର ଏହି ଆଦର୍ଶ କୃତିତ୍ୱକୁ ମୁଁ ଅନୁଧ୍ୟାନ କରି ମୁଁ କହିବି କି ମୋ ମତରେ ହେଉଛନ୍ତି ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ମୋ ପାଇଁ ଏକ ବିଚାର। ଧନ୍ୟବାଦ।